ନୂଆ ସରକାରରେ ନୂଆ ଭିଜନ୍। କଥା ଦେଇ କଥା ରଖିଲେ ବିଜେପି ସରକାର। ଶ୍ରୀମନ୍ଦିର ପ୍ରଶାସନର ପିଏଲ ଆକାଉଣ୍ଟରେ ଜମା ହେଲା ୫୦୦ କୋଟିର କର୍ପସ ଫଣ୍ଡ। ଶ୍ରୀମନ୍ଦିର ଉନ୍ନୟନ ତଥା ପରିଚାଳନାରେ ସହଭାଗିତା ହେବ ୫୦୦ କୋଟିର କର୍ପସ ଫଣ୍ଡ। ନୂଆ ସରକାରରେ ନୂଆ ଭିଜନ୍। ବଢ଼ିଲା ଶ୍ରୀମନ୍ଦିର ସ୍ଥାୟୀ ଜମା ରାଶି। ସୁଧ ଟଙ୍କାକୁ ଶ୍ରୀମନ୍ଦିର ପରିଚାଳନା ପାଇଁ ଖର୍ଚ୍ଚ କରିବ ଶ୍ରୀମନ୍ଦିର ପ୍ରଶାସନ। ପୂର୍ବରୁ ପ୍ରାୟ ୨୦ ବର୍ଷ ଭିତରେ ୪୯୪ କୋଟିର କର୍ପସ ଫଣ୍ଡ ଜମା ରାଶି ରହିଥିବା ବେଳେ ଶାସନକୁ ଆସୁ ଆସୁ ଗୋଟିଏ ଥରରେ ଶ୍ରୀମନ୍ଦିରକୁ ୫୦୦ କୋଟିର ଫଣ୍ଡ ଯୋଗାଇ ଦେଇଛନ୍ତି ବିଜେପି ସରକାର। ପ୍ରଥମ କ୍ୟାବିନେଟ୍ ବୈଠକରେ ଚାରି ଯୁଗାନ୍ତକାରୀ ନିଷ୍ପତ୍ତି ମଧ୍ୟରୁ ଶ୍ରୀମନ୍ଦିରକୁ କର୍ପସ ଫଣ୍ଡ ଯୋଗାଇ ଦେବା ନିଷ୍ପତ୍ତି ଥିଲା ଅନ୍ୟତମ। ବଜେଟ୍ରେ ବ୍ୟବସ୍ଥା ହେବା ପରେ ଏବେ ବିଧିବଦ୍ଧ ଭାବରେ ଏହି ପାଣ୍ଠି ଶ୍ରୀମନ୍ଦିର ପିଏଲ୍ ଆକାଉଣ୍ଟକୁ ପ୍ରଦାନ କରାଯାଇଛି, ଯାହାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଉପମୁଖ୍ୟ ପ୍ରଶାସକ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ପାଣ୍ଠି ସ୍ଥାୟୀ ଜମା ଆକାରରେ ରହିବ। ଏଥିରୁ ମିଳିବାକୁ ଥିବା ସୁଧ ଟଙ୍କାରେ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ସୁଧ ଆୟରେ ସେବା ପୂଜା, ପର୍ବପର୍ବାଣୀ, ନୀତିକାନ୍ତି, ସେବାୟତ ଦେୟ ସହ ବିଭିନ୍ନ ପ୍ରକଳ୍ପର ରକ୍ଷଣାବେକ୍ଷଣ ଓ ଉନ୍ନତିକରଣ ହେବ।
ଉନ୍ନୟନମୂଳକ କାର୍ଯ୍ୟ ମନ୍ଦିରରେ ଏବଂ ମନ୍ଦିରର ଯେଉଁ ସମ୍ପତ୍ତି ବିଭିନ୍ନ ଜାଗାରେ ଓଡ଼ିଶାରେ ବି ଅଛି, ତା ପାଇଁ ବିଭିନ୍ନ କାର୍ଯ୍ୟ କରାଯାଏ। ତ ତା ଦେହରେ ମ୍ୟାନେଜମେଣ୍ଟ କମିଟିର ନିଷ୍ପତ୍ତି ଅନୁସାରେ ଏବଂ ଡେ ଟୁ ଡେ ଆକ୍ଟିଭିଟିଜରେ ବି ଯାହା ଦରକାର ସେଇଟା ଏକ୍ସପେଣ୍ଡିଚର ହେବ। ତତ୍ସହିତ କର୍ପସ୍ ଆମାଉଣ୍ଟ ଦ୍ୱାରା ଆମର ଫିନାନ୍ସିଆଲ ପୋଜିସନ୍ ଡେଫିନେଟଲି ଇମ୍ପ୍ରୁଭ୍ ହେଇଛି ଆଉ ଡେଫିନେଟଲି ଏହା ଏକ ଇମ୍ପୋର୍ଟାଣ୍ଟ ହେଲ୍ପ।
ଏତେ ବଡ଼ ଆମାଉଣ୍ଟର ବ୍ୟବସ୍ଥା ଯେତେବେଳେ ସରକାରଙ୍କର ପ୍ରଥମ ଘୋଷଣା ହେଇଥିଲା, ନିଶ୍ଚିତ ଭାବରେ ଆମେ ତାକୁ ମାନେ ମୁଖ୍ୟ ପ୍ରଶାସକ ଯାହା ବି ହଉ 2 ଦିନ ଭିତରେ ଆସି ପହଞ୍ଚିଲେ, ଆମେ ତାଙ୍କୁ ସ୍ୱାଗତ କରିବା। ଭଲ କାମଟି ହେଇଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏମିତି ବହୁତ ଗୁଡ଼ିଏ ସମ୍ପତ୍ତି ବି ଯେଉଁଗୁଡ଼ାକ ବାହାରେ ଅଛି, ସେଥିରୁ କିଛି ଯଦି ଦାନ ରୂପ, ସେଥିରୁ କିଛି ପଇସା ଯଦି କିଛି ଆସି ପହଞ୍ଚନ୍ତା ଏବଂ ବିଭିନ୍ନ ଜମିରୁ ଯଦି ତାକୁ ବିକ୍ରି ହେଇକରି ସେ ପଇସା ଆସିକରି କର୍ପସ୍ ଫଣ୍ଡରେ ଥୁଆନ୍ତା, ତାହେଲେ ଜଗନ୍ନାଥ ମନ୍ଦିରରେ ଯାହା ସବୁ ଆଗାମୀ ଦିନରେ ସବୁ ବଡ଼ ବଡ଼ ଖର୍ଚ୍ଚ ଆସୁଛି, ସେଗୁଡ଼ା ତାର ଭରଣ ପୋଷଣ ହେଇପାରନ୍ତା।
ଶ୍ରୀମନ୍ଦିରରେ ତିନିଟି ଫଣ୍ଡରେ ଜମା ରାଶି ରହିଛି। ଶ୍ରୀମନ୍ଦିର ଟେମ୍ପୁଲ କର୍ପସ ଫଣ୍ଡ ସମେତ ରହିଛି ଶ୍ରୀମନ୍ଦିର ଟେମ୍ପୁଲ ଫଣ୍ଡ ଓ ଶ୍ରୀମନ୍ଦିର ଫାଉଣ୍ଡେସନ ଫଣ୍ଡ। ବିଗତ ବର୍ଷରେ ବିଭିନ୍ନ ଅନୁଦାନ, ଦାନ ରାଶି ମିଶି କର୍ପସ ଫଣ୍ଡରେ ପ୍ରାୟ ୪୯୪ କୋଟି ଟଙ୍କା ଜମା ରହିଛି। ତେବେ ଶ୍ରୀମନ୍ଦିର ଫାଉଣ୍ଡେସନ ଫଣ୍ଡ ବାବଦକୁ ୧୭୬ କୋଟି ଓ ଟେମ୍ପୁଲ ଫଣ୍ଡ ମିଶି ପ୍ରାୟ ୧୦୦୦ କୋଟି ଟଙ୍କା ରହିଛି। ୪୯୪ କୋଟିର କର୍ପସ ଫଣ୍ଡରେ ରାଜ୍ୟ ସରକାର ୫୦୦ କୋଟି ରାଶି ଯୋଡ଼ିଛନ୍ତି। ଶ୍ରୀମନ୍ଦିରର ବାର୍ଷିକ ଖର୍ଚ୍ଚ ବାର୍ଷିକ ଆୟର ଦୁଇ ଗୁଣା ହୋଇଥାଏ, ତେଣୁ ସରକାରୀ ଅନୁଦାନକୁ ଅପେକ୍ଷା ରହିଥାଏ। କର୍ପସ ଫଣ୍ଡ ବଢ଼ାଇବା ଦ୍ୱାରା ସ୍ଥାୟୀ ରାଶିରୁ ମିଳୁଥିବା ସୁଧରେ ବାର୍ଷିକ ଖର୍ଚ୍ଚ ତୁଲାଇ ପାରିବ ଶ୍ରୀମନ୍ଦିର ପ୍ରଶାସନ। ବିଶେଷ କରି ପରିକ୍ରମା ପ୍ରକଳ୍ପ ହେବା ପରେ ଆଲୋକୀକରଣଠାରୁ ଆରମ୍ଭ କରି ସୌନ୍ଦର୍ଯ୍ୟକରଣ, ୟୁଟିଲିଟି ଆଦି ବାବଦକୁ ରକ୍ଷଣାବେକ୍ଷଣ ଖର୍ଚ୍ଚ ବଢ଼ିଥିବା ବେଳେ ଏଥିରେ ବିନିଯୋଗ ହୋଇପାରିବ ମିଳୁଥିବା ସୁଧ ଅର୍ଥ। ଅନ୍ୟପଟେ ଶ୍ରୀମନ୍ଦିରର ମହାପ୍ରଭୁଙ୍କ ମୁଖ୍ୟ ଅର୍ଥନୀତି ଉତ୍ସ ଏହାର ଜମିଜମା ବା ସମ୍ପତ୍ତି, କିନ୍ତୁ ବିଗତ ଅନେକ ଦିନ ଧରି ଏଥିରୁ ଆୟ ହେଉନାହିଁ। ଏହି ଆୟକୁ ଆଣି କର୍ପସ ଫଣ୍ଡରେ ଯୋଡ଼ିଲେ ଶ୍ରୀମନ୍ଦିର ପ୍ରକଳ୍ପ ପରିଚାଳନାଗତ ଆର୍ଥିକ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ ବୋଲି ମତ ପ୍ରକାଶ ପାଇଛି।
ଶ୍ରୀମନ୍ଦିରରେ ଆହୁରି କିପରି ଭାବରେ ଉନ୍ନତିମୂଳକ କାର୍ଯ୍ୟ କରାଯିବ ଏବଂ ସେବାୟତଙ୍କର କିପରି ଉନ୍ନତି କାର୍ଯ୍ୟ କରାଯିବ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। କାହିଁକିନା ମହାପ୍ରଭୁ ହେଉଛନ୍ତି ଆମ ଓଡ଼ିଆ ଜାତିର ପରିଚୟ, ତାଙ୍କ ପାଇଁ ସମସ୍ତ ଓଡ଼ିଆ ଜାତି ଆଜି ବଞ୍ଚି ରହିଛି। ତେଣୁ ମହାପ୍ରଭୁଙ୍କ ସହିତ ସେଇ ଯେଉଁ ସେବାୟତ ମହା ସମସ୍ତ ଜୀବନ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେଇ ଶ୍ରୀମନ୍ଦିରରେ କାଟି ଦେଇଥାନ୍ତି। ସେମାନଙ୍କର ଜୀବ ଜୀବିକା କିପରି ଚଳିବ, ସେମାନଙ୍କ ପରିବାର କିପରି ଠିକ୍ସେ ଚଳିବ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଠିକ୍ ରହିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଶ୍ରୀମନ୍ଦିରରେ କିପରି ଶୃଙ୍ଖଳିତ ଦର୍ଶନ, ମହାପ୍ରଭୁଙ୍କ ପାଖରେ ଭକ୍ତମାନେ ଆସି ଦର୍ଶନ କରିପାରିବେ, ମହାପ୍ରସାଦ ଠିକ୍ ଭାବରେ ପାଇପାରିବେ, ସେଥିପ୍ରତି ମଧ୍ୟ ସମ୍ପୂର୍ଣ୍ଣ ଧ୍ୟାନ ଦେବା ନିହାତି ଆବଶ୍ୟକ।
ମନ୍ଦିରର ହଜାର ହଜାର ଏକର ଜଗନ୍ନାଥ ମହାପ୍ରଭୁଙ୍କର ଜମି ଲୋକ ଜବରଦଖଲ କରି ରଖୁଛନ୍ତି। ନା ସେ ମନ୍ଦିରକୁ ଟଙ୍କାଟେ ଟିକସ ଦେଉଛନ୍ତି, ନା ମନ୍ଦିର ତାଙ୍କଠୁ ଆଦାୟ କରିପାରୁଛି। ମନ୍ଦିର ଯଦି ତାକୁ ସେ ଜମି ଜମା ପ୍ରୋବ୍ଲେମକୁ ସଲ୍ଭ କରି ତାଙ୍କଠୁ ନେଇ ଆସୁ କିମ୍ବା ତାଙ୍କୁ ବଜାର ଦରରେ ବିକିକିରି ଯଦି ସେଥିରୁ କିଛି ପଇସା ଆଣନ୍ତା, ତାହେଲେ କର୍ପୋରେଟ୍ ଫଣ୍ଡରେ ଡିପୋଜିଟ୍ କରିକିରି ସେଥିରୁ ବି ଆୟ ହେଇପାରନ୍ତା। କିନ୍ତୁ ମନ୍ଦିର ସେବା ପତ୍ରରେ ଆଜି ପର୍ଯ୍ୟନ୍ତ ଚିନ୍ତା କରୁନାହାନ୍ତି, ଯେଉଁଟାକି ପୁରୀରେ ଆମେ 80% ଲୋକ ଜମି ଜମା ସମସ୍ୟାରେ ଘାଣ୍ଟି ହେଉଛେ। ଏମିତି ମାନେ ଭାରତ ସାରା ବି ଜଗନ୍ନାଥଙ୍କର ସମ୍ପତ୍ତି ଅଛି, ବହୁତ ଏକରେ ହଜାର ହଜାର ଏକର ସମ୍ପତ୍ତି, ଯେଉଁଟାକି ଜବରଦଖଲ ହେଇକି ଲୋକ ମାଡ଼ି ବସିକିରି ମାଗଣା ଖାଉଛନ୍ତି।
ସେପଟେ ଚଳିତ ବର୍ଷ ଶ୍ରୀମନ୍ଦିରରେ ୧୧୩ କୋଟି ଟଙ୍କାର ବଜେଟ୍ରେ ୧୦୩ କୋଟି ଟଙ୍କାର ବଳକା ବଜେଟ୍ ରହିଥିବା ବେଳେ ୫୦୦ କୋଟି କର୍ପସ ଫଣ୍ଡ ମିଶିବା ପରେ ୬୦୩ କୋଟିର ବଜେଟ୍ ହୋଇଛି।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।